ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ଜିକେ ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ +3 ଫାର୍ଷ୍ଟ ଇୟର ହିଷ୍ଟ୍ରି ଅନର୍ସର ଫାର୍ଷ୍ଟ ସେମିଷ୍ଟର ପରୀକ୍ଷା ପାଇଁ କୋର୍ 2 ପେପରର ୟୁନିଟ୍ 4 ପ୍ରାଚୀନ ଗ୍ରୀସ ସଭ୍ୟତାର ଆମେ 5 ମାର୍କ ପ୍ରଶ୍ନୋତ୍ତର ଆଲୋଚନା କରିବା, ଯାହାକି ଆପଣଙ୍କର ଫାର୍ଷ୍ଟ ସେମିଷ୍ଟର ପରୀକ୍ଷା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ରହିଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି ଇମ୍ପୋର୍ଟାଣ୍ଟ ହିଷ୍ଟ୍ରି ଅନର୍ସ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଏବଂ ଆପଣ ଯଦି କୌଣସି ବି ହିଷ୍ଟ୍ରି ଅନର୍ସ କ୍ଲାସ୍ ଦେଖିନାହାନ୍ତି, ତେବେ ଡିସ୍କ୍ରିପସନକୁ ଯାଇକି +3 ଫାର୍ଷ୍ଟ ହିଷ୍ଟ୍ରି ଅନର୍ସ ପ୍ଲେଲିଷ୍ଟ ଯାଇକି ଆପଣମାନେ ସବୁ କ୍ଲାସ୍ ଦେଖିପାରିବେ, ଯେତୋଟି କ୍ଲାସ୍ ହୋଇଛି। ତାପରେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତାପରେ ଯାହା ସବୁ ଆଲୋଚନା ହେବ, ସବୁ ଆପଣଙ୍କର ଗୋଟେ ଗୋଟେ ସିଲେକ୍ଟେଡ୍ କୋଶ୍ଚିନ୍ ଅଛି ଫାର୍ଷ୍ଟ ସେମିଷ୍ଟର ପରୀକ୍ଷା ପାଇଁ। ତ ଫ୍ରେଣ୍ଡସ୍, ଭଲସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। କୋଶ୍ଚିନ୍ ନମ୍ବର 1 ରହିଛି, ଏଥେନୀୟ ଗଣତନ୍ତ୍ରର ବୈଶିଷ୍ଟ୍ୟ ସମ୍ପର୍କରେ ଲେଖ। ଏହାର ଆନ୍ସର ହେଇଯିବ, ତିନି ଜଣ ପ୍ରଖ୍ୟାତ ରାଜନୀତିଜ୍ଞ ଅବଦାନ ଯୋଗୁଁ ଏଥେନ୍ସ ଗଣତନ୍ତ୍ରର ସୃଷ୍ଟି ସମ୍ଭବ ହୋଇପାରିଲା। ପ୍ରଥମତଃ ଡ୍ରାକୋ ପୂର୍ବ ପ୍ରଚଳିତ ଆଭିଜାତ୍ୟ ସରକାରଙ୍କ ଅଲିଖିତ ନିୟମକୁ ଲିପିବଦ୍ଧ କରାଇ ନୂତନ ଆଇନ ପ୍ରଣୟନ କରିଥିଲେ। ଦ୍ୱିତୀୟତଃ ସୋଲନ ସାଧାରଣ ଜନତାଙ୍କୁ ନାଗରିକତ୍ୱ ପ୍ରଦାନ କରିଥିଲେ। ଜାତୀୟ ସଭାର ସମସ୍ତ ନାଗରିକ ଏକତ୍ରିତ ହୋଇ ଶାସନ ସଂକ୍ରାନ୍ତୀୟ ଆଇନ ପ୍ରଣୟନ କରିଥିଲେ। 500 ସଦସ୍ୟଙ୍କୁ ନେଇ ଗଠିତ ଶାସନ ପରିଷଦ ଜାତୀୟ ସଭା ଦ୍ୱାରା ପ୍ରଣୀତ ଆଇନଗୁଡ଼ିକୁ କାର୍ଯ୍ୟକାରୀ କରୁଥିଲେ। ତୃତୀୟତଃ କ୍ଲେଇସ୍ଥେନିସ୍ ଥିଲେ ଯଥାର୍ଥରେ ଗଣତନ୍ତ୍ର ଜନକ ଏବଂ ସଂସ୍କାରକ। ନେକ୍ସଟ କ୍ୱେଶ୍ଚିନ୍ ଆସୁଛି, ନଗର ରାଜ୍ୟ ସ୍ପାର୍ଟା ସମ୍ପର୍କରେ ବିବରଣୀ ପ୍ରଦାନ କର। ଆନ୍ସର ହେଇଯିବ, ପ୍ରାଚୀନ ଦେଶର ବୀରଭୂମି ଥିଲା ସ୍ପାର୍ଟା। ଶାରୀରିକ କ୍ରୀଡ଼ା, କସରତ ଓ ଯୁଦ୍ଧବିଦ୍ୟା ଥିଲା ସ୍ପାର୍ଟା ଅଧିବାସୀମାନଙ୍କର ଜୀବନର ଚରମ ଲକ୍ଷ୍ୟ। ସେମାନେ ସେହି ଲକ୍ଷ୍ୟ ସାଧନ କରିବା ପାଇଁ ସେମାନଙ୍କ ନଗର ରାଜ୍ୟରେ କେତେକ ଅଭିନବ ପନ୍ଥା ଅନୁସରଣ କରୁଥିଲେ। ସ୍ପାର୍ଟା ଅଧିବାସୀମାନେ ଅତ୍ୟନ୍ତ ସାହସୀ ଥିଲେ ଓ ଯୁଦ୍ଧକ୍ଷେତ୍ରରେ କେହି ସେମାନଙ୍କର ସମକକ୍ଷ ନଥିଲେ। ଖ୍ରୀଷ୍ଟପୂର୍ବ ଷଷ୍ଠ ସପ୍ତମ ଶତାବ୍ଦୀ ବେଳକୁ ସ୍ପାର୍ଟା ଅଧିବାସୀମାନେ ସେମାନଙ୍କ ବିଚିତ୍ର ଜୀବନଯାତ୍ରା ପାଇଁ ଗ୍ରୀସ ଜଗତରେ ପ୍ରସିଦ୍ଧି ଲାଭ କରିସାରିଥିଲେ। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ଶେଷ ବେଳକୁ ସ୍ପାର୍ଟା ତାହାର ନେତୃତ୍ୱରେ ଦକ୍ଷିଣ ଗ୍ରୀସରେ ଅବସ୍ଥିତ ସମସ୍ତ ରାଜ୍ୟକୁ ଏକତ୍ରିତ କରି ଏକ ସଂଘ ବା ପେଲୋପନିସସ୍ ଗଠନ କରିପାରିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଆସୁଛି, ପ୍ରାଚୀନ ଗ୍ରୀସର କୃଷି ଅର୍ଥନୀତି ସମ୍ବନ୍ଧରେ ବର୍ଣ୍ଣନା କର। ଏହାର ଆନ୍ସର ହେଇଯିବ, ଗ୍ରୀସ ଦେଶର ଭୌଗୋଳିକ ଅବସ୍ଥିତି ଓ ଜଳବାୟୁ କୃଷି ଅର୍ଥନୀତିର ବିକାଶରେ ସହାୟକ ହୋଇଥିଲା। ମୁକ୍ତ ଆକାଶ, ଶୁଦ୍ଧ ପବନ, ନୈସର୍ଗିକ ପ୍ରକୃତି, ଭୂମଧ୍ୟ ସାଗରୀୟ ପରିବେଶ ସବୁକିଛି ମିଶି ଗ୍ରୀସ ଦେଶ ଥିଲା ଖୁବ୍ ମନୋମୁଗ୍ଧକର ଓ ଆରାମଦାୟକ। ଭୂଗୋଳ ଓ ଜଳବାୟୁର ଅନୁକୂଳ ପ୍ରଭାବ ଯୋଗୁଁ ସଭ୍ୟତାର ଅଧିବାସୀମାନେ ଉନ୍ନତମାନର ଜୀବନ ଧାରଣ କରିବା ସହିତ ଦୀପ୍ତିମନ୍ତ ସଭ୍ୟତା ଗଠନ କରିବାରେ ଅଗ୍ରଣୀ ଭୂମିକା ନେଇଥିଲେ। ଗ୍ରୀକ୍ ମହାକବି ହୋମରଙ୍କ ରଚିତ ଓଡିସି ମହାକାବ୍ୟରୁ ଏହି ସମୟର କୃଷି ଅର୍ଥନୀତି ସମ୍ବନ୍ଧରେ କିଛି ତଥ୍ୟ ମିଳିଥାଏ। ମହାକବି ମିଳିଥାଏ। ବାର୍ଲି ଓ କୋବି, ପିଆଜ, ରସୁଣ, ବିନ୍ସ ଓ ଆଲମଣ୍ଡ ଆଦି ପନିପରିବା ମଧ୍ୟ ଚାଷ କରାଯାଉଥିଲା। ପଶୁପାଳନ ମଧ୍ୟ ସେମାନଙ୍କ ଅର୍ଥନୀତିକୁ ତ୍ୱରାନ୍ୱିତ କରିଥିଲା। ବିଶେଷତଃ ଛେଳି, ମେଣ୍ଢା ପାଳନ ଉପରେ ସେମାନେ ଗୁରୁତ୍ୱ ଆରୋପ କରୁଥିଲେ। ବିସ୍ତୀର୍ଣ୍ଣ ଶସ୍ୟ କ୍ଷେତ୍ରର ଅଭାବ ଯୋଗୁଁ କୃଷିଜାତ ଦ୍ରବ୍ୟ ଆମଦାନୀ ଓ ରପ୍ତାନୀ ହୋଇପାରୁନଥିଲା। ନେକ୍ସଟ କ୍ୱେଶ୍ଚିନ୍ ଆସୁଛି, ଅଷ୍ଟ୍ରାସିଜିମ୍ ପ୍ରଥା। ଏହାର ଆନ୍ସର ହେଇଯିବ, ରାଜ୍ୟବାସୀଙ୍କ ଅସନ୍ତୋଷର କାରଣ ହୃଦୟଙ୍ଗମ କରି ଓ ସେଗୁଡ଼ିକର ନିରାକରଣ ଓ ସାଧାରଣ ନାଗରିକର ସମ୍ମାନ ବୃଦ୍ଧି ପାଇଁ କ୍ଲେଇସ୍ଥେନିସ୍ ନାମକ ବିଶିଷ୍ଟ ରାଜନୈତିକ ସଂସ୍କାରକ ଏଥେନ୍ସ ନଗର ରାଜ୍ୟରେ ଅଷ୍ଟ୍ରାସିଜିମ୍ ପ୍ରଥା ପ୍ରବର୍ତ୍ତନ କରିଥିଲେ। ଏଥେନ୍ସର କୌଣସି ଶାସନ ବିଧାୟକ ପରିଷଦର ସଭ୍ୟ ଅତ୍ୟଧିକ କ୍ଷମତାଶାଳୀ ହୋଇ ଜନସାଧାରଣଙ୍କ ସ୍ୱାର୍ଥକୁ ବିପନ୍ନ କରିବାର ଦେଖାଗଲେ ଉକ୍ତ ବ୍ୟକ୍ତିଙ୍କୁ ଗଣଭୋଟ ସାହାଯ୍ୟରେ ବହିଷ୍କାର କରିବା ବ୍ୟବସ୍ଥା ରହିଥିଲା। ଏଥିପାଇଁ 6000 ଭୋଟରେ ଆବଶ୍ୟକତା ରହିଥିଲା। ଏହି ବ୍ୟବସ୍ଥା ଅଷ୍ଟ୍ରାସିଜିମ୍ ଓ ବହିଷ୍କାର ପ୍ରଥା ନାମରେ ପରିଚିତ। ତ ଫ୍ରେଣ୍ଡସ୍, ଆପଣ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତେବେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ତାର ଲିଙ୍କ୍ ଆପଣଙ୍କର ଡିସ୍କ୍ରିପସନରେ ଅଛି, ଯାହାଦ୍ୱାରା ଯେଉଁ ସବୁ ଏଜୁକେସନାଲ କ୍ଲାସେସ୍ ହେବ ଆମ ଚ୍ୟାନେଲରେ, ତାର PDF ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିପାରିବି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ପ୍ରାଚୀନ ଏଥେନ୍ସବାସୀଙ୍କର ସାହିତ୍ୟକୁ ଅବଦାନ ସମ୍ବନ୍ଧରେ ତଥ୍ୟ ପ୍ରଦାନ କର। ଏହାର ଆନ୍ସର ହେଇଯିବ, ପେରିକ୍ଲିସଙ୍କ ଶାସନ କାଳରେ ଏଥେନ୍ସବାସୀ ସାହିତ୍ୟ କ୍ଷେତ୍ରରେ ଅଭୂତପୂର୍ଣ୍ଣ।
ଉନ୍ନତି ସାଧନ କରିଥିଲେ। ଏକାଇଲସ୍, ସୋଫୋକ୍ଲିସ୍ ଏବଂ ୟୁରିପାଇଡିସ୍ ଏହି ଯୁଗରେ ପ୍ରସିଦ୍ଧ ସାହିତ୍ୟିକ ଥିଲେ। ଏକାଇଲସ୍ ଏବଂ ସୋଫୋକ୍ଲିସ୍ ଗ୍ରୀସ୍ ଓ ପାରସିକମାନଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଥିବା ଯୁଦ୍ଧ ଏବଂ ପାରସିକମାନଙ୍କର ପରାଜୟ ଉପରେ ନାଟକ ରଚନା କରିଥିଲେ। ୟୁରିପାଇଡିସ୍ଙ୍କ ଲେଖା ଦୁଃଖପୂର୍ଣ୍ଣ ଥିଲା। ଆରିଷ୍ଟୋଫେନସ୍ ମିଳନାତ୍ମକ ନାଟକ ପାଇଁ ପ୍ରସିଦ୍ଧ ଥିଲେ। କବି ପିଣ୍ଡାର ଗୀତିକାବ୍ୟ ରଚନା କରିଥିଲେ। ନେକ୍ସଟ କ୍ୱେଶ୍ଚନ ଆସୁଛି, ବିଜ୍ଞାନ କ୍ଷେତ୍ରରେ ଏଥେନୀୟମାନଙ୍କ ଅବଦାନ ସମ୍ପର୍କରେ ଲେଖ। ଏହାର ଆନ୍ସର ହେଇଯିବ, ଏଥେନୀୟମାନେ ବିଜ୍ଞାନ କ୍ଷେତ୍ରରେ ଯଥେଷ୍ଟ ଅଗ୍ରଗତି ହାସଲ କରିଥିଲେ। ଜ୍ୟାମିତି କ୍ଷେତ୍ରରେ ପିଥାଗୋରସ୍ ଓ ୟୁକ୍ଲିଡଙ୍କ କୃତିତ୍ୱ ଅବିସ୍ମରଣୀୟ। ବିଶିଷ୍ଟ ଚିକିତ୍ସା ବିଜ୍ଞାନୀ ହିପୋକ୍ରେଟିସ୍ ଚିକିତ୍ସା ବିଜ୍ଞାନର ଜନକ ରୂପେ ପ୍ରସିଦ୍ଧି ହାସଲ କରିଛନ୍ତି। ଏହି ସମୟରେ ଆରିଷ୍ଟାର୍କସ୍, ହିପାର୍କସ୍ ଏବଂ ଇରାଟୋସ୍ଥେନେସ୍ ପ୍ରଭୃତି ପଣ୍ଡିତ ଗଣିତ, ଜ୍ୟାମିତି ଓ ଜ୍ୟୋତିର୍ବିଜ୍ଞାନ, ଭେଷଜ ବିଜ୍ଞାନ ଓ ପ୍ରାଣୀ ବିଜ୍ଞାନ ଇତ୍ୟାଦିରେ ଅଧିକ ମନୋନିବେଶ କରିଥିଲେ। ତାପରେ ସିଏ ମଧ୍ୟ ଆପଣଙ୍କର 1 ମାର୍କ ଆସିବାର ବହୁତ ସମ୍ଭାବନା ରହିଛି। ତ ଆପଣମାନେ ଭଲସେ ଯାହା ଆଲୋଚନା ହେଉଛି ଆମ ଚ୍ୟାନେଲରେ, ତାକୁ ନୋଟ୍ କରି ଲେଖନ୍ତୁ। ପରୀକ୍ଷାରେ ଆସିବାର ବହୁତ ମାତ୍ରାରେ ସମ୍ଭାବନା ରହିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଡ୍ରାକୋନିୟ ପ୍ରଥା ସମ୍ବନ୍ଧରେ ବିବରଣୀ ପ୍ରଦାନ କର। ଡ୍ରାକୋ ହେଉଛନ୍ତି ଏଥେନ୍ସର ପ୍ରଥମ ଆର୍କନ, ଯିଏ ପ୍ରଥମେ ସାମ୍ବିଧାନିକ ସଂସ୍କାର ଆଣିଥିଲେ। ଖ୍ରୀଷ୍ଟପୂର୍ବ 624ରେ ଡ୍ରାକୋ ଏଥେନ୍ସରେ ପ୍ରଚଳିତ ସମସ୍ତ ଅଲିଖିତ ଆଇନଗୁଡ଼ିକୁ ଲିପିବଦ୍ଧ କରିଥିଲେ। ଗଣତନ୍ତ୍ର ଦିଗକୁ ଅଗ୍ରଗତି କରିବା ପାଇଁ ଏହା ଏକ ଉଲ୍ଲେଖଯୋଗ୍ୟ ପଦକ୍ଷେପ ଥିଲା। କିନ୍ତୁ ଡ୍ରାକୋଙ୍କ ପ୍ରଣୀତ ଆଇନ ଅତ୍ୟନ୍ତ କଠୋର ଥିଲା। ତଦ୍ୱାରା ଲୋକମାନଙ୍କର ପ୍ରକୃତ ଉପକାର ହେଲା ନାହିଁ। ଆଜି ପର୍ଯ୍ୟନ୍ତ ଯେକୌଣସି ଏକ କଠୋର ପ୍ରଥାକୁ ଡ୍ରାକୋନିୟ ପ୍ରଥା ବୋଲି ବର୍ଣ୍ଣନା କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଅଛି, କଳା କ୍ଷେତ୍ରରେ ପେରିକ୍ଲିସ୍ ଯୁଗର ଅବଦାନ ସମ୍ପର୍କରେ ଉଲ୍ଲେଖ କର। ଆନ୍ସର ହେଇଯିବ, ପେରିକ୍ଲିସ୍ଙ୍କ ରାଜତ୍ୱ କାଳରେ ଗ୍ରୀକ୍ କଳାର ଅଶେଷ ଉନ୍ନତି ସାଧିତ ହୋଇଥିଲା। ଏହି ସମୟରେ ଆକ୍ରୋପୋଲି ପାହାଡ଼ର ଶୀର୍ଷ ଦେଶରେ ଅବସ୍ଥିତ ବିସ୍ତୃତ ସମତଳ ଅଞ୍ଚଳରେ ମନ୍ଦିର, ପ୍ରାସାଦ ନିର୍ମାଣ କରାଯାଇଥିଲା। ତନ୍ମଧ୍ୟରୁ ପାର୍ଥେନନ୍ ମନ୍ଦିର ସବୁଠାରୁ ସର୍ବାପେକ୍ଷା ଚିତ୍ତାକର୍ଷକ। ଏହି ମନ୍ଦିର ଏଥେନ୍ସର ଅଧିଷ୍ଠାତ୍ରୀ ଦେବୀ ଏଥେନାଙ୍କ ଉଦ୍ଦେଶ୍ୟରେ ଏବଂ ଶିଳ୍ପୀ ଇକ୍ଟିନାସଙ୍କ ତତ୍ତ୍ୱାବଧାନରେ ନିର୍ମିତ ହୋଇଥିଲା। ଏତଦ୍ ବ୍ୟତୀତ ଡାଇନୋସିଆସ୍ ନାଟ୍ୟଶାଳା, ବିଜୟ ମନ୍ଦିର, ଆପୋଲୋ ମନ୍ଦିର, ଆର୍ଟିମିସ୍ ମନ୍ଦିର ଗ୍ରୀକ୍ ସ୍ଥାପତ୍ୟର ଜ୍ୱଳନ୍ତ ଉଦାହରଣ। ଫିଡିଆସ୍ଙ୍କ ନିର୍ମିତ ଏଥେନାଙ୍କ ମୂର୍ତ୍ତି ଓ ଅଲମ୍ପିଆର ଜିଓସ୍ ମୂର୍ତ୍ତି ସେ ଯୁଗର ଭାସ୍କର୍ଯ୍ୟ ସମ୍ପଦ। ନେକ୍ସଟ କ୍ୱେଶ୍ଚିନ୍ ଆସୁଛି, ପେରିକ୍ଲିସ୍ଙ୍କ ଚରିତ୍ର ଚିତ୍ରଣ। ଏହାର ଆନ୍ସର ହେଇଯିବ, ଖ୍ରୀଷ୍ଟପୂର୍ବ 460ରେ ପ୍ରଥମ ଥର ପାଇଁ ଏଥେନ୍ସ ନଗର ରାଜ୍ୟର ଲୋକମାନଙ୍କ ଦ୍ୱାରା ଶାସକ ବା ଷ୍ଟ୍ରାଟେଗସ୍ ରୂପେ ନିର୍ବାଚିତ ହୋଇଥିଲା ପେରିକ୍ଲିସ୍। ଏହା ପରଠାରୁ 429 ପର୍ଯ୍ୟନ୍ତ ଦୀର୍ଘ 30 ବର୍ଷ କାଳ ନିରବଚ୍ଛିନ୍ନ ଭାବେ ସେ ଜନତାଙ୍କ ଦ୍ୱାରା ନିର୍ବାଚିତ ହୋଇ ଏଥେନ୍ସରେ ଗଣତାନ୍ତ୍ରିକ ଶାସନକୁ ଋଦ୍ଧିମନ୍ତ କରିଥିଲେ। ତାଙ୍କ ପ୍ରଚେଷ୍ଟାରେ ଏଥେନ୍ସରେ ଗୌରବ ଶୀର୍ଷ ଦେଶରେ ଉପନୀତ ହୋଇଥିଲା। ପେରିକ୍ଲିସ୍ଙ୍କ ଆଗମନରେ ଏକ ନୂତନ ଯୁଗର ଆରମ୍ଭ ହୋଇ ପ୍ରତ୍ୟକ୍ଷ ଗଣତନ୍ତ୍ର, ସ୍ଥାପତ୍ୟ, ଭାସ୍କର୍ଯ୍ୟ, ଚିତ୍ରକଳା, ଶିକ୍ଷା, ସାହିତ୍ୟ, ଇତିହାସ, ବିଜ୍ଞାନ, ଧର୍ମ ଆଦି ବିଭିନ୍ନ କ୍ଷେତ୍ରରେ ଏଥେନ୍ସ ସଭ୍ୟତାର ଶିଖର ଦେଶରେ ଉପନୀତ ହୋଇଥିଲା। ତାଙ୍କର ରାଜତ୍ୱର ସମୟ ଥିଲା ଗ୍ରୀସ୍ ଇତିହାସର ସୁବର୍ଣ୍ଣ ଯୁଗ। ଏଇଟା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି, 1 ମାର୍କିଆ। ଗ୍ରୀସ୍ ଇତିହାସରେ ସୁବର୍ଣ୍ଣ ଯୁଗ କାହା ଯୁଗକୁ ସୁବର୍ଣ୍ଣ ଯୁଗ କୁହାଯାଏ? ଏହାର ଆନ୍ସର ହେଇଯିବ ପେରିକ୍ଲିସ୍ ଯୁଗଙ୍କୁ। ଏଇଟା ମଧ୍ୟ ଆପଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ହେବ, ପେରିକ୍ଲିସ୍ଙ୍କ ଯୁଗକୁ କାହିଁକି ସୁବର୍ଣ୍ଣ ଯୁଗ କୁହାଯାଏ? ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପେରିକ୍ଲିସ୍ଙ୍କ ଯୁଗରେ ସୋଫିଷ୍ଟମାନଙ୍କ ଭୂମିକା ବର୍ଣ୍ଣନା କର। ଏହାର ଆନ୍ସର ହେଇଯିବ, ଶିକ୍ଷା କ୍ଷେତ୍ରରେ ପେରିକ୍ଲିସ୍ ଯୁଗରେ ଏକ ନୂତନ ଆନ୍ଦୋଳନ ଦେଖିବାକୁ ମିଳିଥିଲା। ଏହି ଆନ୍ଦୋଳନକୁ ଜନ୍ମ ଦେଇଥିଲା ପେରିକ୍ଲିସ୍ ଯୁଗର ଏକ ଚିନ୍ତାଶୀଳ ଗୋଷ୍ଠୀ ବା ସୋଫିଷ୍ଟମାନେ। ଏହି ସୋଫିଷ୍ଟମାନେ ସେ ଯୁଗର ସୀମାବଦ୍ଧ ଜ୍ଞାନ ବାହାରେ ନୂତନ ଜ୍ଞାନାଲୋକରେ ଉଦ୍ଭାସିତ ହୋଇ ରଚନା କରିବା ପାଇଁ ଉଦ୍ୟମ କରିଥିଲେ। ସେମାନେ ଦେବଦେବୀଙ୍କର ଅସ୍ତିତ୍ୱକୁ ଅସ୍ୱୀକାର କରୁଥିଲେ ଏବଂ ମିଥ୍ୟା ଓ ଅନ୍ଧବିଶ୍ୱାସ ବିରୋଧରେ ସେମାନଙ୍କ ଅଭିଯାନ ଦ୍ୱାରା ଏଥେନ୍ସର ନାଗରିକମାନେ ବିଶେଷ ଭାବେ ପ୍ରଭାବିତ ହୋଇଥିଲେ। ତାପରେ ସେ ଥିଲା ଆମର 10ଟି ସିଲେକ୍ଟେଡ୍ କୋଶ୍ଚିନ୍ ପ୍ରାଚୀନ ଗ୍ରୀସ ସଭ୍ୟତାର କୋର୍ ଟୁ ପେପର ୟୁନିଟ୍ 4ର। ଆଉ 10ଟି କୋଶ୍ଚିନ୍ ଆମେ ନେକ୍ସଟ କ୍ଲାସରେ ଆଲୋଚନା କରିବା। ତାପରେ ଯାହା ସବୁ ଆଲୋଚନା ହେଉଛି, ସବୁ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ପାଇଁ। ଭଲସେ ଯାହା ସବୁ ଆଲୋଚନା ହେଉଛି, ତାକୁ ନୋଟ୍ କରି ଲେଖିବେ ଏବଂ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ।
ତେବେ ଭିଡ଼ିଓଟି ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ଯେଉଁ ସାଙ୍ଗମାନେ ହିଷ୍ଟ୍ରି ଅନର୍ସ କ୍ଲାସ୍ କରିପାରିନାହାନ୍ତି, ସେମାନଙ୍କ ମଧ୍ୟ ହିଷ୍ଟ୍ରି ଅନର୍ସ କ୍ଲାସ୍ କରିପାରିବେ। ତ ଫ୍ରେଣ୍ଡସ୍, ପ୍ରତିଦିନ ଏଭଳି important history honours class, +3 first year generic elective class political science ଏବଂ EVS class, competitive ପାଇଁ ଜିକେ କୋଶ୍ଚିନ୍ ଏବଂ ଗୁରୁତ୍ୱପୂର୍ଣ୍ଣ ଏଜୁକେସନାଲ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।